କ'ଣ ହେଉଛି। ତ ଏଠି ହେଉଛି ଆକ୍ଚୁଆଲି ବ୍ୟାଣ୍ଡ ବାଜା ପୁରା ଜୋରସୋର ବାଜୁଥିଲା। ଗଣେଶ ବିସର୍ଜନ ହେଉଥିଲେ ଆମେ ଯେଉଁଠି ରହୁଛୁ, ଆମ ସାମ୍ନା ଫ୍ଲାଟ୍ରେ। ତ ଗଣେଶ ପୂଜା ସେଠି ଗଣେଶ ରଖି ପୂଜା କରୁଥିଲେ, ତ ବିସର୍ଜନ ହେଉଥିଲା, ବହୁତ ବଢ଼ିଆ ବାଜା ବାଜୁଥିଲା। ତ ପୁଅ ବହୁତ ଏନ୍ଜୟ କରୁଥିଲା। ତାକୁ ମୁଁ ଆମ ଯେଉଁ ବାଲକୋନି ଅଛି ଛୋଟିଆଟେ, ସେଇଠି ଠିଆ କରିଥିଲି, ସେଇଠି ଦେଖୁଥିଲା। ସେ ବହୁତ ନାଚୁଥିଲା, ବହୁତ ଏନ୍ଜୟ କରୁଥିଲା। ସେଥିପାଇଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି।
ତ ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର। ତ ସକାଳୁ ତ ମୁଁ ଆଉ କିଛି ବ୍ଲଗ୍ ଷ୍ଟାର୍ଟ କରିନି, ବ୍ୟସ୍ତ ଥିଲି ଟିକେ। ସକାଳୁ ବହୁତ ହି କାମ ରହିଯାଉଛି। ତ ସକାଳୁ କ'ଣ କି ବ୍ରେକଫାଷ୍ଟ ବନେଇଲି, ଚୁଡ଼ା ସନ୍ତୁଳା ଆଜି ବନେଇଥିଲି। ଆଉ ହଜବେଣ୍ଡ ଟିଫିନରେ ନେଲେ ଛୋଲେ। ଆଉ କାଲିର ପନିରର ରେସିପି ଯେଉଁ ଆପଣଙ୍କୁ ମୁଁ ଏଥିରେ ଆଡ଼୍ କରିଦେବି, ଦେଖିନେବେ। କାଲି ରାତିରେ ପନିର କରିଥିଲି, ତ ପନିରର ରେସିପି ଏଥିରେ ଆଡ଼୍ କରିଦେଉଛି, ଆପଣ ଦେଖିନେବେ। ସେଇ ପନିରରୁ କିଛି ଆଉ ଟିକେ ରଖିଦେଇଥିଲି, ତାକୁ ମୁଁ ଆଜି ଛୋଲେ ସାଙ୍ଗରେ ମିଶେଇକି ତରକାରୀ କରିଦେଲି। ତ ସେଇଟା ନେଇକି ଗଲେ ହଜବେଣ୍ଡ, ତ ମୋ ପାଇଁ ମୁଁ ରଖିନେଇଛି, ଦିନବେଳା ଖାଇବି। ଆଉ ପୁଅର ବି ମୁଁ ଅଧା ଅଧି ରୋଷେଇ ସରିଗଲାଣି ତାର, ମୁଁ ଡାଲମା ହେରିକା ବଘାରି ଦେଇଛି। ପୁଅ ବି ଆଜି ଟିକେ ଲେଟ୍ରେ ଉଠିଲା, ତଥାପି ତାର ରାଇମ୍ସ ଚାଲିଛି, ଦେଖୁଛି ସେ। ସେ ବି ଗାଧେଇ ସାରିଲାଣି। ଆକ୍ଚୁଆଲି ମୁଁ ବାଥରୁମ୍ରେ ଟିକେ ସଫାସଫି କରୁଥିଲି, ତ ସେ ଗଲା ଓଦା ହେଇଗଲା, ତ ତାକୁ ମୁଁ ବି ଗାଧେଇ ଦେଲି। ତ ଏମିତି ତ ଏବେ ମୋର ସଫାସଫି ଚାଲିଛି।
ତ ଏଠି ମୋର ଚାଲିଛି ଏବେ, ମାନେ ସେ ତା ପୂର୍ବଦିନ ଇଭିନିଂରେ ମୁଁ କରିଥିଲି, ରାତିରେ ସରି, ଡିନର୍ ପାଇଁ କରିଥିଲି ମଣ୍ଡେ ଦିନ ପନିର ତରକାରୀ ଗୋଟେ, ମାନେ ଭେଜ୍ରେ ପୁରା ବିନା ପିଆଜ ରସୁଣରେ। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି ତା ରେସିପି। ଯଦି ଆପଣଙ୍କୁ ଭଲ ଲାଗିବ, ତ ଆପଣ ଘରେ ବି ଏମିତି ଟ୍ରାଏ କରିପାରିବେ। ମାନେ ସିମ୍ପଲ୍ରେ ମୁଁ କରିଥିଲି, ଖାଲି ଅଦା ଟମାଟୋ ଦେଇକି। ତ ଏଠି ମୁଁ ପନିରକୁ ଏବେ କାଟି ନେଉଛି, କ୍ୟୁବ୍ ସାଇଜ୍ର ଏମିତି କାଟି ନେବେ। ଯେଉଁ ଯେକୌଣସି ସାଇଜ୍ ଆପଣ ରଖିପାରିବେ, ଛୋଟ ବଡ଼। ତ ଏଠି କ୍ୟୁବ୍ ସାଇଜ୍ର କାଟିନେଲି। କାଟିଲା ପରେ ମସଲାରେ ମୁଁ ଆଜି ଅଦା, ଟମାଟୋ, କ୍ୟାପ୍ସିକମ୍ ସେଠି କାଟିକି ରଖିଛି। ସେଦିନ ଯେଉଁ ପନିର ତରକାରୀ ବି କରିଥିଲି ନା, ବହୁତ ହି ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ସିମ୍ପଲ୍ରେ ଆପଣ ଅଲଗା କିଛି ମାନେ ଚାରୁମଗଜ ହେରିକା ଦେଇକି ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ପନିର ଆଳୁ ସିଝେଇ ରଖିନେଇଛି, ଅଦା, ଟମାଟୋ ଆଉ କ୍ୟାପ୍ସିକମ୍ କାଟିକି ରଖିନେଇଛି। ଏଠି ମୋ ତେଲ ଗରମ ହେଇଗଲାଣି। ମୁଁ ଏଠି ତେଲରେ ଏବେ ପନିରକୁ ଟିକେ ଫ୍ରାଏ କରିନେବି। ମାନେ ବହୁତ କଡ଼ା ଫ୍ରାଏ କରିବେନି, ଜଷ୍ଟ ଟିକେ ହାଲକା ଫ୍ରାଏ କରିଦେବେ।
ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ମାନେ ମସଲା ମାନେ ମୁଁ ଏଠି କ'ଣ କଲି ନା, ତେଲରେ ପନିର ଭାଜି ସାରିଲା ପରେ ତେଲରେ କ'ଣ କଲି ନା, ମୁଁ ଟିକେ ଚିନି ଦେଇଦେଲି, ଆଉ ଟିକେ ଗୋଟା ମସଲା ଯେମିତି ଆମର ତେଜପତ୍ର, ଡାଲଚିନି, ଗୁଜୁରାତି ଟିକେ ଆଉ ଗୋଲମରିଚ ଏମିତି ଜଷ୍ଟ ଟିକେ ଟିକେ ଦେଇଦେଇଛି। ତାପରେ ସେ ଟିକେ ଆମର ଚିନିଟା ଟିକେ ରେଡ଼୍ ହେଲା ପରେ ତାପରେ ମୁଁ ଏସବୁ ଗୋଟା ମସଲା ଦେଇଦେଇକି ଅଦା ଦେଇ ଦେଇଥିଲି, ଜିରା ଟିକେ ଦେଇ ଦେଇଥିଲି, ଆଉ ଟମାଟୋ, ଅଦା ଟମାଟୋ ଏକା ସାଙ୍ଗେ ଦେଇ ଦେଇଥିଲି। ଅଦାଟାକୁ ବେଶ ମାନେ ବେଶୀ ସମୟ ଇଏ କଲେ ସେ କଡ଼ା ଲାଗିବ, ସେଥିପାଇଁ ମୁଁ ଟମାଟୋ ବି ସାଙ୍ଗରେ ଦେଇଦେଲି। ତାପରେ ଲୁଣ ଟିକେ ଦେଇକି ତାକୁ ଟିକେ କଷି ନେବି। ତାପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବାସ୍ ଦେଇଛି, ଆଉ ଏବେ କିଛି ମସଲା ଦେଇନି। ୟା ଦେହରେ ପଡ଼ିବ ଧନିଆ ଗୁଣ୍ଡ, ଆମର ଜିରା ଗୁଣ୍ଡ ଆଉ କରି ପାଉଡ଼ର ମୁଁ ଦେବି। ଏଠି ମୁଁ ମସଲା ନେଇଯାଇଛି, ଏଇଟା ହେଉଛି କରି ପାଉଡ଼ର, ଆମ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମିଶେଇକି ନେଇଯାଇଛି। ଆ ଦେହରେ ଟିକେ ଜଷ୍ଟ ମୁଁ ପାଣି ଇଏ କରିକି ତା ଦେହରେ ଦେଇଦେବି। ଆପଣ ଏଥିରେ କାଜୁ ବଟା କି ନଡ଼ିଆ ରସ ଏଭଳିଆ ଦେଇପାରିବେ, ବଟ୍ ମୁଁ ସିମ୍ପଲରେ ଆଜି କରୁଛି। କାଜୁ ପେଷ୍ଟ ଦେଇକି ବି ମୁଁ ଚାରମଗଜ ପେଷ୍ଟ ଏସବୁ ଦେଇକି ବି ମୁଁ କରେ, ବଟ୍ ଆଜି ସିମ୍ପଲରେ ପୁରା କରୁଛି। ତ ଏଥିରେ କିଛି ମେଥି ପତ୍ର ଆଡ଼୍ କରିଦେବା, ଆଉ ଟିକେ କ୍ରସ୍ କରିକି ଟିକେ ଆଡ଼୍ କରିଦେବା ମେଥି ପତ୍ର। ତ ମୁଁ ଏବେ ଏଥିରେ କ୍ୟାପ୍ସିକମ୍ ଆଉ ଆଳୁ ବି ଦେଇଦେଇଛି, ଆକୁ ଟିକେ ଭଲସେ କଷି ନେବି। ତାପରେ ମୁଁ ଗରମ ପାଣି କରି ରଖିଥିବି, ତା ଦେହରେ ଦେଇଦେବି। ତ ଏବେ ଫୁଟି ଆସିଲାଣି, ପନିର ଆଡ଼୍ କରିଦେଇଛି। ଆକୁ ଟିକେ ସମୟ ଆଉ ଟିକେ ଫୁଟେଇ ନେବା। ମାନେ ଝୋଳ ମୁଁ ରଖିବିନି, ଜଷ୍ଟ ଟିକେ ଗ୍ରେଭି ଟାଇପ୍ର ରହିବ। ଆଉ ଲାଷ୍ଟରେ ଗରମ ମସଲା ଦିଆଯିବ। ତ ଏବେ ରେଡ଼ି ହେଇଯାଇଛି ଆମର ଟେଷ୍ଟି ପନିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି କେତେ ସୁନ୍ଦର ଆସିଛି। ଏବେ ଗରମ ମସଲା ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଆପଣ ବି ଏମିତି ସିମ୍ପଲରେ କରିକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ତା ଦେହରେ ଆପଣ ଚାରୁ ମଗଜ କି କାଜୁ ବଟା ବି ଦେଲେ ତ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ମୁଁ ସିମ୍ପଲରେ କରିଦେଇଛି ସେମିତି, କେତେ ସୁନ୍ଦର ଦେଖାଯାଉଛି। ତ ଏଠି ମୋର ମେସିନ୍ ଲାଗିଛି, ସ୍ପିନ୍ କରିଦେବି କପଡ଼ା ଆଉ ବେଡ଼ସିଟ୍ ହେରିକା ଆଜି ସଫା ହେବ। ଆଜି ଅଳ୍ପ ସଫା କରି ଶୁଖେଇ ନେବି। ବହୁତ ହି ବଢ଼ିଆ ଖରା ହେଲାଣି। ଯାଉଛି ଶୁଖେଇ ଦେଇକି ପଳେଇ ଆସିବି। ସେ ଶୁଖୁଥିବ, ଉପରେ ବି ଆହୁରି ଶୁଖିଛି, ତାକୁ ଆଣିବି। ମୋର ଏଠି କୁନି ମନି ପ୍ଲାଣ୍ଟ, ତାକୁ ଟିକେ ଖରାରେ ରଖିଦେଇଛି। ବଢ଼ିଆ ପାଗ ହେଇଛି ଗୁଡୁର ନା ଗୁଡୁ? ଦେଖିଲ, ହାଇ କରିଦେ, ହାଇ କରିଦେ, ହାଇ ହାଇ ହାଇ। ଗୁଡୁ ପାଇଁ ଫ୍ରୁଟି ଆସିଛି। ଗୁଡୁ ବି ନେ ନିଅ ନିଅ, ତମେ ଆଁ କର, ଆଁ କର। ଆ ପଡ଼ିଗଲା। ଗୁଡୁ ଫ୍ରୁଟି ପିଉଛି, ଫ୍ରୁଟି। ଗୁଡ୍ ବୟ, ଗୁଡ୍ ବୟ ନା ତମେ ବାବା? ଗୁଡ୍ ବୟ। ଇଏ ଏ ନୋ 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 ନୋ।
ତ ଏଠି ମୋର ଛୋଲେ ଆଉ ପନିର ତରକାରୀ ଏଠି ଥୁଆ ହେଇଛି। ଏଠି କ୍ୟାପ୍ସିକମ୍ ଆଉ ପନିର ଟିକେ ଆଉ ଛୋଲେ ଏମିତି ମିଶେଇକି ତରକାରୀ କରିଦେଇଛି। ତ ଏଠି ମୁଁ ବନ୍ଧାକୋବିର ଆଜି ଡାଲମା କରିବି, ରାତି ପାଇଁ ରଖିଦେବି। ମାନେ ଏବେ ଟିକେ ମୁଁ ନେବି ଆଉ ରାତି ପାଇଁ ରଖିଦେବି। ତ ଏଠି ଆଉ ମୁଁ ହରଡ଼ ଡାଲି ଆଉ ମୁଗ ଡାଲି ମିଶେଇକି ନେଇଛି। ହରଡ଼ ଡାଲି ଅଧିକା ଟିକେ ନେଇଛି। ଆପଣ ଚାହିଁଲେ ପୁରା ହରଡ଼ ଡାଲିରେ ହିଁ କରିପାରିବେ। ମୁଁ ଟିକେ ମୁଗ ଡାଲି ମିଶେଇ ଦେଇଛି, ଘର ମୁଗ ଡାଲି ଯେହେତୁ। ତ ଆଜି ଟିକେ ଡାଲମା କରିବା ବହୁତ ଦିନ ପରେ। ବନ୍ଧାକୋବି ସବୁବେଳେ ତରକାରୀ ହେଉଛି। ତ ଚାଲନ୍ତୁ, ପୁଅ ଏବେ ଟିକେ ଶୋଇପଡ଼ିଛି। ମୁଁ ଆକ୍ଚୁଆଲି ଏବେ ଟିକେ ଖାଇଦେଲି, ପିଠା ଟିକେ କରିକି ଖାଇଦେଲି ତରକାରୀ ଲଗେଇକି, କାରଣ ପୁଅ ଟିକେ ଶୋଇବ ଶୋଇବ ହେଲା, ନିଦ ଆସିଲା। ତ ଯେଉଁ ଫ୍ରୁଟି ପିଇଦେଲା ନା, ତାପରେ ତାକୁ ନିଦ ଆସିଲା, ଟିକେ ଶୋଇଥାଉ, ଉଠିଲେ ଖାଇବ। ଏବେ 1 ବାଜିଛି। ଆକ୍ଚୁଆଲି ମୁଁ ଯେତେବେଳେ ତାକୁ ଶୁଆଏନି, ବଟ୍ ସେ ତାକୁ ଏତେ ଜୋର ନିଦ ଆସିଲା, ଶୋଇପଡ଼ିଲା। ଶୋଇପଡ଼ିଲା ତ ତାପରେ ଗାଧେଇଲା ପରେ ସେ ଟିକେ କ୍ଷୀର ଆଉ ଜୁସ୍ ହେରିକା ପିଇ ଦେଇଛି। ତ ଉଠିଲେ ଖାଇବ। ଆଉ ତା ରୋଷେଇ ଆକ୍ଚୁଆଲି ରେଡ଼ି କରି ରଖିଛି, ହେଲେ ନିଦ ଜୋରେ ଆସିଲା, ଆଉ କ'ଣ କରିବା? ତ ଚାଲନ୍ତୁ, ମୁଁ ବି ଯାଉଛି ତା ପାଖରେ ଟିକେ ଗଡ଼ପଡ଼ ହେବି, କାରଣ ନହେଲେ ଟିକେ ନ ଶୋଇଲେ ମୁଁ ବି ମୋ ମୁଣ୍ଡ ବିନ୍ଧିବ। କାରଣ ସିଏ ଯେହେତୁ ଏବେ ଶୋଉଛି ନା, ସିଏ ନିଶ୍ଚୟ ଉଠିଯିବ ଟିକେ ଜଲ୍ଦି, ତାପରେ ଖାଇବ ବି, ତାପରେ ଶୋଇବାକୁ ବହୁତ ଲେଟ୍ କରିବ। ସେଥିପାଇଁ ମୁଁ ଟିକେ ଯାଉଛି ତା ପାଖରେ ଶୋଇପଡ଼ିବି, ଆଉ ଉଠିଲେ ଡାଲମା କରିବି ଆଉ ଖାଇବି। ତ ଚାଲନ୍ତୁ, ଦେଖାଉଛି, ଡାଲମା କଲାବେଳେ ଦେଖେଇବି। ଟିକେ ଯାଉଛି ମୁଁ ରେଷ୍ଟ ନେଇଯିବି। କେତେ ନିଦରେ ଶୋଇଛି ଦେଖନ୍ତୁ। ତଥାପି ମୁଁ ଲାଇଟ୍ ଅନ୍ କରିଦେଲି, ଯେଉଁ ଟିକେ ଉଠି ଆସୁଥିଲା, କିନ୍ତୁ ପୁଣି ଶୋଇପଡ଼ିଲା। ଗୁଡୁ, ଗୁଡୁର ବଦମାସି ଦେଖନ୍ତୁ। ସନ୍ଧ୍ୟା ସମୟ, ସେ କେମିତି ପାଣିରେ ଘାଣ୍ଟି ହେଉଛି। ଟିକେ ସମୟ ପାଇଁ ବାଥରୁମ୍ ଯାଇଥିଲି, ବାଥରୁମ୍ ଖୋଲିଲା ମାନେ ସିଏ ଗଲା। ତ ମୁଁ ଏଠି ଟିକେ କପଡ଼ା ଫୋଲ୍ଡ କରି ରଖିନେଉଛି। ଏବେ ରାତି ଟାଇମ୍ ହେଲାଣି, ଆଉ ରାତିରେ ତ କିଛି ରୋଷେଇ ନଥିଲା, ଯେହେତୁ ଦିନର ବନ୍ଧାକୋବି ଡାଲମା ଥିଲା ଆଉ ଆମର ଛୋଲେ ବି ତରକାରୀ ବି ଥିଲା। ତ ତାକୁ ଖାଲି ରୁଟି ହିଁ କରିବାର ଥିଲା। ତ ରୁଟି ଫୁଟି କରିଦେଇକି ମୁଁ ପଳେଇ ଆସିଲି। ଏବେ କପଡ଼ା ଭଙ୍ଗା ହିଁ କରୁଛି। ପୁଅ ପଳେଇ ଆସିଲା ଦେଖନ୍ତୁ। ସେ କ୍ୟାମେରା ଦେଖିଲା ମାନେ ପଳେଇ ଆସିବ ସେଠି, ଆସିକି ଏଠି ଦେଖିବ, କ'ଣ ଗପିବ, ଏମିତି ତାର ନାଚିଲା ହିଁ ଦେଖନ୍ତୁ। ତ ଏମିତି ତାର ଭାରି ଖୁସି ସିଏ। ଟ୍ରାଇପଡ଼ରେ କ୍ୟାମେରା ଲାଗିଥିଲେ ତ କେତେ କଥା ଗପୁଛି ସିଏ। ତ ବାପା ତାଙ୍କର ଅଫିସରୁ ଆସିକି ଏଠି ଫୋନ୍ରେ ଟିକେ କଥା ହେଉଛନ୍ତି। ତ ସିଏ ତାର ଏଠି ନଙ୍ଗୁ ପଙ୍ଗୁ ହେଇକି ଖେଳୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ। ମୋ ପୁଅ ବି ବାଏ କରୁଛି ଦେଖନ୍ତୁ।